ମଧ୍ୟସ୍ଥତା କରି ଯୁଦ୍ଧ ବନ୍ଦ କରିବାକୁ ଚାହୁଁଥିବା ପାକିସ୍ତାନ ଏବେ କିନ୍ତୁ ଅକଳରେ ପଡ଼ିଛି। କାହିଁକି ନା ଗୋଟେ ପଟେ ଆମେରିକାର ଚାପ, ଆଉ ଗୋଟେ ପଟେ ନିଜ ଦେଶ ପକ୍ଷରୁ ଚାପ, ତା ଭିତରେ ଏବେ ପାକିସ୍ତାନ ଚେପା ହୋଇଯାଇଛି। ପ୍ରସଙ୍ଗ କ'ଣ? ପ୍ରସଙ୍ଗ ହେଉଛି ଯେ ଡୋନାଲ୍ଡ ଟ୍ରମ୍ପ ଏବେ ଚାହୁଁଛନ୍ତି ଯେ ପାକିସ୍ତାନ ଆବ୍ରାହମ ଏକର୍ଡ ସାଇନ୍ କରୁ, ଆଉ ଯଦି ନ କରିବ ତେବେ ଆମେରିକାର କ୍ରୋଧକୁ ସହିବାକୁ ପଡ଼ିବ, ଆଉ ଯଦି କରୁଛି ତେବେ ବି ନିଜ ଦେଶରେ ତାକୁ ବିରୋଧ କରିବାର ସାମ୍ନା କରିବାକୁ ପଡ଼ିବ। ତେଣୁ ଏବ୍ରାହମ ଏକର୍ଡସକୁ ନେଇକି ବର୍ତ୍ତମାନ ପାକିସ୍ତାନର ଡିଲେମା ବଢ଼ିଯାଇଛି। କ'ଣ ଏକର୍ଡସ ଆଉ କାହିଁକି ଡୋନାଲ୍ଡ ଟ୍ରମ୍ପ ଚାହୁଁଛନ୍ତି ପାକିସ୍ତାନ ସାମିଲ ଏଥିରେ ସାଇନ୍ କରୁ ବୋଲି, ପାକିସ୍ତାନ ପୂର୍ବରୁ କାହିଁକି ସାଇନ୍ କରିନଥିଲା, ଏ ସବୁ ବିଷୟରେ ବର୍ତ୍ତମାନ ଜାଣିବା। ଆଉ ପାକିସ୍ତାନ ପାଇଁ ଇଏ କେତେ ବଡ଼ ହେଉଛି ଦ୍ୱନ୍ଦ୍ୱ ଆଉ ଅସୁବିଧା ତାକୁ ମଧ୍ୟ ବୁଝିବା। ତେବେ ପାକିସ୍ତାନ ଯିଏକି ଇସ୍ରାଏଲକୁ ଦେଶ ବୋଲି ମାନି ହିଁ ନାହିଁ, ଦୀର୍ଘ 78 ବର୍ଷ ହେଲାଣି ଇସ୍ରାଏଲ ଗୋଟେ ଦେଶ ବୋଲି ପାକିସ୍ତାନ ତାକୁ ମାନ୍ୟତା ଦେଇନି। ଏବ୍ରାହମ ଏକର୍ଡସ କ'ଣ? ଏବ୍ରାହମ ଏକର୍ଡସ ହେଉଛି ସେଇ ଏକର୍ଡ ଯାହାକି ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ପ୍ରଥମ ପାଳିରେ ରାଷ୍ଟ୍ରପତି ଥିଲେ ସେଇ ସମୟରେ 2020 ମସିହାରେ ଇଏ ଏବ୍ରାହମ ଏକର୍ଡସକୁ ଆଣିଥିଲେ, ଯାହାର ଅର୍ଥ ଥିଲା କ'ଣ ନା ଯେଉଁ ଇସ୍ରାଏଲ ସହିତ ଯେଉଁ ଆରବ ଦେଶ ଗୁଡ଼ିକ, ଆରବ ମୁସଲିମ ଦେଶ ଗୁଡ଼ିକ ଅଛନ୍ତି, ସେମାନେ କେମିତି ଶାନ୍ତି ଚୁକ୍ତି କରିବେ, ଇସ୍ରାଏଲକୁ ରେକଗ୍ନାଇଜ କରିବେ ଏବଂ ଇସ୍ରାଏଲକୁ ଦେଶ ବୋଲି ମାନିବେ ଏବଂ ଶାନ୍ତି ରକ୍ଷା କରିକି ବଢ଼ିବେ, ତା ପାଇଁ ଏକର୍ଡସ ଥିଲା। ପ୍ରଥମେ ତିନୋଟି ଦେଶ ସାଇନ୍ କରିଥିଲେ, ୟୁଏଇ, ବେହେରିନ୍ ଏମିତି ସାଇନ୍ କରିଥିଲେ, ଆଉ କତାର, ସାଉଦି, ତୁର୍କୀ ଏମାନେ ସବୁ ସାଇନ୍ କରିନଥିଲେ, ଏବେ ବି ସେମାନେ ରାଜି ନଥିଲେ। ତେଣୁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଚାହୁଁଛନ୍ତି, ଏ ପ୍ରେସର ଇସ୍ରାଏଲ ହିଁ ଦେଉଛି, ବେଞ୍ଜାମିନ ନେତାନ୍ୟାହୁ ଚାହୁଁଛନ୍ତି ଡୋନାଲ୍ଡ ଟ୍ରମ୍ପ ଏ ଆଇଡିଆକୁ ପୁସ୍ କରନ୍ତୁ, ଯେତିକି ସବୁ ଗଲ୍ଫ ମୁସଲିମ ଦେଶ ଗୁଡ଼ିକ ଅଛନ୍ତି ସେମାନେ ଏ ଏବ୍ରାହମ ଏକର୍ଡସକୁ ସାଇନ୍ କରନ୍ତୁ, ଅର୍ଥାତ୍ ଇସ୍ରାଏଲ ସହିତ ଶାନ୍ତି ଚୁକ୍ତି କରନ୍ତୁ। ତ ଏଥିପାଇଁ ଯେହେତୁ ପାକିସ୍ତାନ ମଧ୍ୟସ୍ଥତା କରୁଛି, ପାକିସ୍ତାନକୁ ପଚରାଗଲା ଯେ ଏବ୍ରାହମ ଏକର୍ଡସକୁ ନେଇକି କ'ଣ ମତ ରଖିବ। ତାଙ୍କର ଯିଏ ଅଛନ୍ତି ମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ, ସେ ସଙ୍ଗେ ସଙ୍ଗେ ମନା କରିଦେଲେ ଇଣ୍ଟରଭ୍ୟୁରେ ଯେ ନା, ଏବ୍ରାହମ ଏକର୍ଡସକୁ ଆମେ ସାଇନ୍ କରିପାରିବୁ ନାହିଁ, କାରଣ ଇଏ ଆମ ଦେଶର ନୀତିର ବିରୋଧରେ। କାରଣ ପାକିସ୍ତାନ ଏଭଳିଆ ଦେଶ ଯିଏକି ଧର୍ମ ଆଧାରରେ ହିଁ ତିଆରି ହେଇଥିଲା, ଆଉ ଏମାନେ ସବୁ ଜିନିଷକୁ ଏକ୍ସଟ୍ରିମ୍ ଲେଭେଲରେ ନେଇକି କାମ କରନ୍ତି। ତ ଏମାନେ ନିଜର ପାସପୋର୍ଟ ଯୋଉ ରହିଛି, ନିଜ ପାସପୋର୍ଟ ଏବଂ ପାସପୋର୍ଟର ମଧ୍ୟ ଫଟୋ ଆଣିଛି, ଇଏ ହେଉଛି ପାକିସ୍ତାନର ପାସପୋର୍ଟ। ସେ ପାକିସ୍ତାନର ପାସପୋର୍ଟରେ ବି ଇଏ ଦେଖନ୍ତୁ ଖୋଲା ଖୋଲି ଭାବରେ ଲେଖିଛନ୍ତି ଯେ "This passport is valid for all country except Israel." ଏ ଦେଖନ୍ତୁ, ଏକ୍ସେପ୍ଟ ଇସ୍ରାଏଲ। ତାଙ୍କ ପାସପୋର୍ଟରେ ସେ ଇସ୍ରାଏଲ ପ୍ରତି ତାଙ୍କର ଯୋଉ ଘୃଣା ଭାବ ଅଛି, ମନୋଭାବ ଅଛି, ଯୋଉ କଠୋର ଆଭିମୁଖ୍ୟ ଅଛି, ତାକୁ ପାସପୋର୍ଟରେ ବି ପ୍ରତିଫଳିତ କରିଛନ୍ତି। ଇଏ ହୁଏତ ଏଭଳିଆ କଠିନ ଆଭିମୁଖ୍ୟ ସାଉଦି ଭଳିଆ ଦେଶ ବି କରିନାହାନ୍ତି, କିନ୍ତୁ ସାଉଦି ଯୁଦ୍ଧ କରିଥିଲା ହେଉଛି ୟା ସହିତ, ଇସ୍ରାଏଲ ସହିତ, ସିଏ ବି କରିନି। କିନ୍ତୁ ପାକିସ୍ତାନ ଯିଏକି ଧର୍ମକୁ ନେଇକି ତିଆରି ହେଇଥିବା ଦେଶ, ଧର୍ମକୁ ବିଶ୍ୱାସ ରଖୁଥିବା ଦେଶ, ଆଉ ପାଲେଷ୍ଟାଇନକୁ ରେକଗ୍ନାଇଜ କରେ ଆଉ ଇସ୍ରାଏଲ ପ୍ରତି ଘୃଣା ରଖୁଥିବା ଦେଶ, ଇଏ ସିଧାସଳଖ ନିଜ ପାସପୋର୍ଟରେ ହିଁ ଲେଖିଦେଇଛି ଯେ ଏ ପାସପୋର୍ଟ ଭ୍ୟାଲିଡ ସମସ୍ତ ସବୁ ଦେଶ ପାଇଁ ଏକ୍ସେପ୍ଟ ଇସ୍ରାଏଲ। ଅର୍ଥାତ୍ ପାକିସ୍ତାନୀ ଲୋକ ଇସ୍ରାଏଲ ଯାଇପାରିବେ ନାହିଁ, ସେ ପାସପୋର୍ଟ ଭ୍ୟାଲିଡ ନାହିଁ। ତେଣୁ ଏଭଳିଆ କ୍ଷେତ୍ରରେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଚାହୁଁଛନ୍ତି ଯେ ପାକିସ୍ତାନ ଇଏ ଏବ୍ରାହମ ଏକର୍ଡର ଆଇଡିଆକୁ ଗଲ୍ଫ ଦେଶ ପାଖରେ ପହଞ୍ଚୁ, ନିଜେ ସାଇନ୍ କରୁ, ଆଉ ଯେତିକି ମୁସଲିମ ଦେଶ ଗୁଡ଼ିକ ଅଛନ୍ତି ତାଙ୍କୁ ବୁଝେଇ ସୁଝେଇ ନେଇ ଏ ଏକର୍ଡକୁ ସାଇନ୍ କରାଯାଉ, ଯାହାକି ପାକିସ୍ତାନ ପାଇଁ ବେଶ କଠିନ ହେବାକୁ ଯାଉଛି। କାହିଁକି ନା ବର୍ତ୍ତମାନ ଯଦି ଆମେ ଦେଖିବା ସାରା ବିଶ୍ୱରେ ଖ୍ରୀଷ୍ଟିଆନିଟି ସେ ଧର୍ମର ଅଧିକ ଲୋକ ବସବାସ କରନ୍ତି, ତାପରେ ମୁସଲିମ, ତାପରେ ଆମର ହିନ୍ଦୁ ଅଛନ୍ତି। ତ ଏମିତି ଯଦି ଦେଖିବା ତ ମୁସଲିମ, ଖ୍ରୀଷ୍ଟିଆନିଟି ଆଉ ଯେଉଁମାନେ ଅଛନ୍ତି, ଯେଉଁମାନେ ହେଉଛନ୍ତି ଇହୁଦୀ ଯେଉଁମାନେ ଅଛନ୍ତି, ଯାହାକି ଇସ୍ରାଏଲର, ଏ ତିନି ଜଣଙ୍କୁ ନେଇକି ହିଁ ଆବ୍ରାହମର ଆଇଡିଆ ଦିଆଯାଇଥିଲା। କାରଣ ଅର୍ଥାତ୍ ଏଇ ତିନିଟା ଯାକ ଧର୍ମରେ ଯିଏ ବି ଜିସସ୍ କ୍ରାଇଷ୍ଟକୁ ନେଇକି ଯାହା ବି ଅଲଗା ଅଲଗା ବିଶ୍ୱାସ ଅଛି, କିନ୍ତୁ ସମସ୍ତେ ଏ ତିନିଟା ଯାକ ଧର୍ମରେ ଗୋଟେ କମନ ଜିନିଷକୁ ବିଲିଭ୍ କରନ୍ତି ଯେ ଏବ୍ରାହମ ଥିଲେ ସେ ପ୍ରଥମ ବ୍ୟକ୍ତି ଯିଏକି ସାରା ବିଶ୍ୱରେ ପ୍ରଥମ ସୃଷ୍ଟି ଥିଲେ ଏବଂ ତାଙ୍କର ହିଁ ଏମାନେ ହେଉଛନ୍ତି ପିଲା ବା ବଂଶଧର। ତେଣୁ ସେ ତିନି ଜଣଙ୍କର ଗୋଟେ ସମାନତାକୁ ନେଇକି ଡୋନାଲ୍ଡ ଟ୍ରମ୍ପ ବା ଆମେରିକା ଆବ୍ରାହମ ଏକର୍ଡସ ନାଁରେ ହିଁ ଏ ଚୁକ୍ତି ସାଇନ୍ କରିଥିଲେ, ଶାନ୍ତି ଚୁକ୍ତି, ଯେଉଁଥିରେ କି ଖ୍ରୀଷ୍ଟିଆନିଟି, ମୁସଲିମ ଆଉ ଇହୁଦୀ ଏମାନଙ୍କ ଭିତରେ କେମିତି ଗୋଟେ ସୁସମ୍ପର୍କ ସ୍ଥାପନ ହୋଇପାରିବ। ଆଉ ଯେମିତି ମୁଁ ଆରମ୍ଭରୁ କହୁଛି ଯେ ହେଉଛି ପାକିସ୍ତାନ ଯିଏକି ଇସଲାମ ଧର୍ମକୁ, ଇସଲାମକୁ ଆହୁରି ବଢ଼େଇବା ପାଇଁ, ଖାଲିଫା ହେବା ପାଇଁ ଇଏ ଯୋଉ ସ୍ୱପ୍ନ ଦେଖେ ପାକିସ୍ତାନ, ତ ତାକୁ ବର୍ତ୍ତମାନ ଇଏ ବାଧା ଯେ ଇଏ କେବେ ବି ଇସ୍ରାଏଲକୁ, ଇସ୍ରାଏଲ ପ୍ରତି ବହୁତ ଘୃଣା। ଏପରିକି ପାକିସ୍ତାନ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ମାଗଣାରେ ଆମେରିକାର ମିଛ ମିଛ ପାସପୋର୍ଟ କରିକି ଇସ୍ରାଏଲରେ ପଶିକି ଇସ୍ରାଏଲ ବିରୋଧୀ କାମ କରୁଥାନ୍ତି, ଅର୍ଥାତ୍ ତାଙ୍କୁ କିଛି ପଇସା ଦେବା ଆବଶ୍ୟକତା ନାହିଁ, ସେମାନେ ମାଗଣାରେ କରନ୍ତି। ତ ସେଭଳିଆ ଦେଶ, ସେଭଳିଆ ମେଣ୍ଟାଲିଟିର ଯୋଉ ଲୋକମାନେ ଅଛନ୍ତି, ଯାହା ପ୍ରତି ଘୃଣା ଇସ୍ରାଏଲ ପ୍ରତି ରଖିଛନ୍ତି, ସେମାନଙ୍କୁ ଯଦି କୁହାଯିବ ଯେ ଇସ୍ରାଏଲକୁ ରେକଗ୍ନାଇଜ କର, ନିଜ ପାସପୋର୍ଟରୁ ଇସ୍ରାଏଲ ଯୋଉ ନାଁ ଅଛି ତାକୁ ହଟେଇ ଦିଅ, ଏମାନେ ଏତେ ସହଜରେ ବିଶ୍ୱାସ କରିବେ ନାହିଁ, ଯେଉଁଥିପାଇଁ କି ସରକାରଙ୍କୁ ବି ବିରୋଧର ଇଏ କରିବାକୁ ହେବ। ଯେଉଁଥିପାଇଁ କି ଇଏ ପ୍ରଶ୍ନ ଶୁଣୁ ଶୁଣୁ ହିଁ ଟିଭି ଇଣ୍ଟରଭ୍ୟୁରେ ସାଙ୍ଗେ ସାଙ୍ଗେ ଖ୍ୱାଜା ଆସିଫ ମନା କରିଦେଲେ। ସେ ପାକିସ୍ତାନ କଥା, ସେ ଆମେରିକା କଥା ଭୁଲି ହିଁ ଗଲେ, ସିଧା ସିଧି ମନା କରିଦେଲେ ଯେ ନା, ଆମେ ଆକର୍ଡ ସାଇନ୍ କରିବୁ ନାହିଁ।
ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଚାହୁଁଛନ୍ତି ଯେ ଇଏ ସାଇନ୍ କରୁ। ଆଉ ବର୍ତ୍ତମାନ ଆମେରିକାରେ ଯେଉଁ ସେନେଟର ମାନେ ଅଛନ୍ତି, ସେମାନେ ବି ବର୍ତ୍ତମାନ ପାକିସ୍ତାନକୁ କହିଲେଣି ଯେ ପାକିସ୍ତାନ ଯିଏକି ମଧ୍ୟସ୍ଥତା କରୁଛି, ଇଏ ବିଶ୍ୱାସର ପାତ୍ର ନୁହେଁ, ଇଏ ମଧ୍ୟସ୍ଥତା ଇଏ ଠିକ୍ କରୁନାହିଁ, କାହିଁକିନା ଯାହା ଆମେରିକା ଚାହୁଁଛି ମୁସଲିମ ଦେଶ ପାଖରେ ପହଞ୍ଚିବା ପାଇଁ, ଆମେରିକା ମଝିରୁ ହିଁ ତାକୁ ରାସ୍ତା ଅଟକଉଛି। ତେଣୁ ବର୍ତ୍ତମାନ ପାକିସ୍ତାନ ସେ ବିଶ୍ୱାସର ନୁହେଁ। କିନ୍ତୁ ଆମେ ଜାଣିଛନ୍ତି ଯେ ପାକିସ୍ତାନ ଆମେରିକାକୁ ଖୁସି କରିବା ପାଇଁ, ଆସିମ ମୁନିର ଟ୍ରମ୍ପକୁ ଖୁସି କରିବା ପାଇଁ ପ୍ରାଣପଣେ ଉଦ୍ୟମ କରିଛନ୍ତି। ଯେତେବେଳେ Mister Trump, Mister Boss of the Pakistan ଚାହୁଁଛନ୍ତି, sorry, yes, Mister Boss of the Pakistan ଯିଏକି ଡୋନାଲ୍ଡ ଟ୍ରମ୍ପ ଚାହୁଁଛନ୍ତି ଯେ ପାକିସ୍ତାନ ଆବ୍ରାହମ ଏକର୍ଡ ସାଇନ୍ କରୁ, ଆଉ ତାକୁ ପ୍ରେସର ବି ଦେଉଛନ୍ତି, ତ ଏ ପ୍ରେସରକୁ କେତେ ଦିନ ପାକିସ୍ତାନ ସମ୍ଭାଳିକି ରଖିପାରିବ, କେତେ ସାହସ ଜମେଇକି ଆମେରିକାକୁ ନା କହିପାରିବ, ନା ଆମେରିକା ଚାପରେ ଚେପା ହବ, ଇଏ ଆଗାମୀ ଦିନରେ ଦେଖିବା ବାକି ରହିବ। କିନ୍ତୁ ବର୍ତ୍ତମାନ ସମୟ ପାକିସ୍ତାନ ପାଇଁ ବେଶ କଠିନ ହେବାକୁ ଯାଉଛି, କାହିଁକିନା ଗୋଟେ ପଟେ ଆମେରିକା ଜିଦ୍ ଧରିଛି, କାହିଁକିନା ଇସ୍ରାଏଲ ଚାହୁଁଛି ଯେ ଆବ୍ରାହମ ଏକର୍ଡ ସାଇନ୍ ହଉ, ପାକିସ୍ତାନ ମାନୁ, ମୁସଲିମ ଦେଶ ଗୁଡ଼ିକ ମାନନ୍ତୁ, ସାଉଦି ମାନୁ, କତାର ମାନୁ, ଏମାନେ ସବୁ ମାନନ୍ତୁ ବୋଲି ଚାହୁଁଛି ଆମେରିକା ଆଉ ଇସ୍ରାଏଲ। ତ ଗୋଟେ ପଟେ ପାକିସ୍ତାନ ମନା କରୁଛି। ତ କେତେ ଦିନ ପର୍ଯ୍ୟନ୍ତ ଇଏ ଡିପ୍ଲୋମାସି ପାକିସ୍ତାନ କରିପାରିବ, ତା ଉପରେ ସମସ୍ତଙ୍କର ନଜର ରହିଛି। ତେଣୁ ଇଏ ଥିଲା କାହାଣୀ ଯେ କେମିତି ପାକିସ୍ତାନ ବର୍ତ୍ତମାନ ବଡ଼ ଦୁବିଧାରେ ପଡ଼ିଛି ଆଉ ବଡ଼ ଅକଳରେ ପଡ଼ିଛି।